ପଡ଼ି ଭଉଣୀର ଚାଲିଗଲା ଜୀବନ, ଆଉ ଏଥିରେ ଭାଇ ଗୁରୁତର ହୋଇପଡ଼ିଛି। ଆନନ୍ଦପୁର ଉପଖଣ୍ଡର ନନ୍ଦୀପଦା ଥାନା ଅନ୍ତର୍ଗତ ବଡ଼ରମସା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍କୁଲ ଯିବା ଲାଗି ଭାଇ ଭଉଣୀ ଖାଉଥିବା ବେଳେ ହଠାତ୍ ଘରର ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ନିରାକାର ସାହୁଙ୍କ 8 ବର୍ଷର ଝିଅ ସ୍ନେହଲତା ଓ ସମ୍ପର୍କୀୟ ମହେଶ୍ୱର ସାହୁଙ୍କ 5 ବର୍ଷର ପୁଅ ସାଇ ପ୍ରସାଦ ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଝିଅକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ସବୁଆଡ଼େ ଛାତ ଘର ହେଉଥିଲା ବେଳେ ଏଠାରେ ମାଟି କାନ୍ଥ ଥିବାରୁ ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ତେବେ ଘରର ନିରୀହ ଝିଅଟିର ଜୀବନ ଚାଲିଯାଇଥିବାରୁ ଦୁଃଖିତ ଅଛନ୍ତି ଲୋକେ। ସେପଟେ ଛାତି ଫଟାଇ କାନ୍ଦୁଛି ପୁରା ପରିବାର। ଝିଅର ମୃତ୍ୟୁ ପାଇଁ କ୍ଷତିପୂରଣ ଯୋଗାଇ ଦେବାକୁ ସପରିବାର ଲୋକେ ବି ଦାବି କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।